ନବୀନଙ୍କ ଏକାମ୍ର ପ୍ଲାନ୍। ଶ୍ରୀ ଲିଙ୍ଗରାଜ ମନ୍ଦିରର ଚତୁଃପାର୍ଶ୍ୱରେ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ଚାଲିଛି ଏବଂ ଏହାରି ଭିତରେ କେମିତି ମହାଶିବରାତ୍ରି ସମୟରେ ମନ୍ଦିର ପରିସରରେ 2 ଲକ୍ଷ ଲୋକ ଏବଂ ଭକ୍ତ ସମାବେଶ ହୋଇପାରିବ ଏବଂ ସେମାନେ ଶାନ୍ତି ଶୃଙ୍ଖଳା ସହିତ ଶୃଙ୍ଖଳିତ ଭାବରେ ସୁଚାରୁ ରୂପରେ ମହାଦୀପର ଦର୍ଶନ କରିପାରିବେ, କେମିତି ବିନ୍ଦୁସାଗରରେ ଚନ୍ଦନ ଯାତ୍ରାକୁ ମଧ୍ୟ ବହୁ ସଂଖ୍ୟାରେ ଭକ୍ତ ଏବଂ ଲୋକେ ଦେଖିପାରିବେ, ସେ ନେଇ ଶୃଙ୍ଖଳିତ ବ୍ୟବସ୍ଥା କରିବା ପାଇଁ ଏକ ବଡ଼ ଯୋଜନା ନେଇ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ପୂର୍ବରୁ ଶ୍ରୀମନ୍ଦିରର ସୌନ୍ଦର୍ଯ୍ୟକରଣ ମଧ୍ୟ ଆରମ୍ଭ ହୋଇଥିଲା ଏବଂ ନୀତିଗତ ନିଷ୍ପତ୍ତି ନିଆଯାଇଥିଲା। ବର୍ତ୍ତମାନ ଏକାମ୍ର କ୍ଷେତ୍ରର ବିକାଶ ପାଇଁ ଏକାମ୍ର ଯୋଜନା ଲାଗୁ କରିବା ପାଇଁ ନିଷ୍ପତ୍ତି ହୋଇଛି ଏବଂ ଏକ ବର୍ଷ ଭିତରେ ଏହି ପୁରା କାର୍ଯ୍ୟକୁ ଶେଷ କରିବା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଥିବାର ସୂଚନା ହସ୍ତଗତ ହୋଇଛି। କିଛି ସମୟ ପୂର୍ବରୁ ହିଁ ଏକ ଉଚ୍ଚସ୍ତରୀୟ ବୈଠକ ବସିଥିଲା, ଯେଉଁଥିରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଚାଲିଥିବା ବୈଠକରେ ବିଭିନ୍ନ ବିଭାଗର ବରିଷ୍ଠ ମନ୍ତ୍ରୀ ଏବଂ ଅଧିକାରୀ, 5ଟି ସଚିବ ଉପସ୍ଥିତ ଥିଲେ ଏବଂ ଯେଉଁ ନୂଆ ଯୋଜନା ଆରମ୍ଭ ହେବାକୁ ଯାଉଛି, ସେଥିରେ କିଭଳି ଢଙ୍ଗରେ ଆଲୋକମାଳାରେ ଝଲସି ଉଠିବ ଶ୍ରୀ ଲିଙ୍ଗରାଜ ମନ୍ଦିର ପରିସର। ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ରହିଛି, 350 ବର୍ଷ ପୂର୍ବରୁ ଶ୍ରୀ ଲିଙ୍ଗରାଜ ମନ୍ଦିରର ଆଖପାଖରେ କେବଳ ମନ୍ଦିରମାନେ ହିଁ ଗଢ଼ି ଉଠିଥିଲେ ଏବଂ ସେଠାରେ ଅନ୍ୟ କୌଣସି ସ୍ଥାୟୀ ନିର୍ମାଣ ତିଆରି ହୋଇନଥିଲା। ବିନ୍ଦୁସାଗରରୁ ଶ୍ରୀ ଲିଙ୍ଗରାଜ ମନ୍ଦିର ପର୍ଯ୍ୟନ୍ତ ମନ୍ଦିର ମାଳିନୀ ସହର ରହିଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଅନେକ ସ୍ଥାୟୀ ନିର୍ମାଣ ତିଆରି ହୋଇଯାଇଛି। ଯେତେବେଳେ ରାଜ୍ୟ ସରକାର ବିଧିବଦ୍ଧ ଭାବରେ ଏକାମ୍ର ଯୋଜନା ପାଇଁ ନିଷ୍ପତ୍ତି ନେଇଥିଲେ, ସେତେବେଳେ କିଭଳି ଢଙ୍ଗରେ ଶ୍ରୀ ଲିଙ୍ଗରାଜ ମନ୍ଦିରର ଚତୁଃପାର୍ଶ୍ୱର ସୌନ୍ଦର୍ଯ୍ୟକରଣ କରାଯିବ, ତାକୁ ଗୁରୁତ୍ୱ ଦିଆଯାଇଥିଲା ଏବଂ ବର୍ତ୍ତମାନ କିଛି ଏଭଳି ପ୍ଲାନ୍ ତିଆରି କରିଛନ୍ତି ରାଜ୍ୟ ସରକାର, ଯେଉଁଥିରେ ବର୍ତ୍ତମାନ ସମୟରେ 10,000ରୁ 15,000 ଲୋକ ମନ୍ଦିର ସମ୍ମୁଖରେ ସମାବେତ ହେବାରେ ଅନେକ ଅସୁବିଧା ହେଉଛି। ଏହି ଯୋଜନା କାର୍ଯ୍ୟକାରୀ ହେଲେ 2 ଲକ୍ଷରୁ ଅଧିକ ଭକ୍ତଙ୍କ ସମାବେଶ ହୋଇପାରିବ। ଶିବରାତ୍ରି ସହିତ ଅଶୋକାଷ୍ଟମୀ, ରଥଯାତ୍ରା ଓ ମହାପ୍ରଭୁଙ୍କର ଅନ୍ୟାନ୍ୟ ଯାନିଯାତ୍ରା ସମୟରେ ତୀର୍ଥଯାତ୍ରୀଙ୍କର ପରିଚାଳନାରେ ମଧ୍ୟ ଏହା ବେଶ ସହାୟକ ହେବ। ଶ୍ରାବଣ ମାସରେ ମଧ୍ୟ ଲକ୍ଷ ଲକ୍ଷ କାଉଡ଼ିଆ ଶ୍ରୀ ଲିଙ୍ଗରାଜ ମନ୍ଦିରକୁ ଆସିଥାନ୍ତି ଏବଂ ଯେଉଁ ଯୋଜନା ଏକାମ୍ର କ୍ଷେତ୍ର ସମ୍ପର୍କରେ ଆଜି ନିଷ୍ପତ୍ତି ନିଆଯାଇଛି, ସେମାନଙ୍କର ସୁବିଧା ଓ ଶୃଙ୍ଖଳିତ ଦର୍ଶନ ଓ ପାଣିଲାଗି ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ବିନ୍ଦୁସାଗର ସହିତ ମଧ୍ୟ ରହିଛି ଶ୍ରୀ ଲିଙ୍ଗରାଜଙ୍କର ଏକ ଅନନ୍ୟ ସମ୍ପର୍କ ଏବଂ ଶ୍ରୀ ଲିଙ୍ଗରାଜ ମନ୍ଦିର ପରେ ଏକାମ୍ର କ୍ଷେତ୍ରର ଦ୍ୱିତୀୟ ପ୍ରମୁଖ ଆକର୍ଷଣ ହେଉଛି ବିନ୍ଦୁସାଗର। ତେବେ ବିନ୍ଦୁ ତୀର୍ଥରୁ ସୃଷ୍ଟି ହୋଇଥିବା ଏହି ପବିତ୍ର ପୁଷ୍କରିଣୀ ଏକାମ୍ର କ୍ଷେତ୍ରର ଆଧ୍ୟାତ୍ମିକ ଜୀବନର ଅନନ୍ୟ ଅଙ୍ଗ। ମହାପ୍ରଭୁଙ୍କ ବିଭିନ୍ନ ଯାନିଯାତ୍ରା ସହିତ ମଧ୍ୟ ଏହାର ସମ୍ପର୍କ ରହିଛି। ତେବେ ଏକାମ୍ର କ୍ଷେତ୍ର ଯୋଜନାରେ ବିନ୍ଦୁସାଗରରୁ ଲିଙ୍ଗରାଜ ମନ୍ଦିର ପର୍ଯ୍ୟନ୍ତ ଓ ରଥଗଡ଼ାଠାରୁ ଚନ୍ଦନ ଯାତ୍ରା ତୀର୍ଥଯାତ୍ରୀମାନେ ସିଧା କେମିତି ଦେଖିପାରିବେ, ସେ ନେଇ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯିବ। ଲିଙ୍ଗରାଜ ମନ୍ଦିର ଓ ବିନ୍ଦୁସାଗର ମଧ୍ୟରେ ଥିବା ବିନ୍ଧ୍ୟବାସିନୀ ମନ୍ଦିର, ଭବାନୀ ଶଙ୍କର, ଶୁକସାରୀ ଓ ମୋହିନୀ ଭଳି ମନ୍ଦିର ମଧ୍ୟ ଯାତ୍ରୀମାନେ ଆସି, ତୀର୍ଥଯାତ୍ରୀମାନେ ସିଧାସଳଖ ଦେଖିପାରିବେ। ବିଭିନ୍ନ ଦଲିଲରୁ ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ରହୁଛି, 350 ବର୍ଷ ପୂର୍ବେ ଶ୍ରୀ ଲିଙ୍ଗରାଜ ମନ୍ଦିରର ରଥଗଡ଼ାଠାରୁ ବିନ୍ଦୁସାଗର ପର୍ଯ୍ୟନ୍ତ କେବଳ ମନ୍ଦିର ହିଁ ଥିଲା, ଅନ୍ୟ କୌଣସି ସ୍ଥାୟୀ ନିର୍ମାଣ ସେତେବେଳେ ନଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଅନେକ କୋଠାଘର ଗଢ଼ି ଉଠିଥିଲା। ବିଭିନ୍ନ ଉଚ୍ଛେଦ କାର୍ଯ୍ୟ ମଧ୍ୟ ଏହାରି ଭିତରେ ପ୍ରାୟତଃ ଚାଲିଛି ଏବଂ 350 ବର୍ଷ ପରେ ଶ୍ରୀ ଲିଙ୍ଗରାଜ ମନ୍ଦିର ଓ ବିନ୍ଦୁସାଗର ନୂଆ ରୂପ ନେବାକୁ ଯାଉଛି। ଏଠି ଓରିଏଣ୍ଟେସନ ସେଣ୍ଟର ରହିବ, ପାର୍କିଂ ପାଇଁ ବ୍ୟବସ୍ଥା ରହିବ, ଫୁଡ୍ ପ୍ଲାଜା ରହିବ, ଭଜନ ମଣ୍ଡପ ସହିତ ଐତିହ୍ୟ ପୁଷ୍କରିଣୀର ପୁନରୁଦ୍ଧାର କରାଯିବ, କେଦାରଗୌରୀ ପୁଷ୍କରିଣୀର ଜଳ ନିଷ୍କାସନ ବ୍ୟବସ୍ଥା, ତା ସହିତ ଏକାମ୍ର କ୍ଷେତ୍ରବାସୀ ଅର୍ଥାତ୍ ଭୁବନେଶ୍ୱରବାସୀଙ୍କ ସୁବିଧା, ପରିବହନ ବ୍ୟବସ୍ଥା, ଜଳ ନିଷ୍କାସନ, ବର୍ଜ୍ୟବସ୍ତୁ ପରିଚାଳନା ଭଳି ବିଭିନ୍ନ ଦିଗକୁ ମଧ୍ୟ ଗୁରୁତ୍ୱ ଦିଆଯିବ। ସବୁଠାରୁ ବଡ଼ କଥା ହେଉଛି, ଶ୍ରୀ ଲିଙ୍ଗରାଜ ମନ୍ଦିର ଏବଂ ବିନ୍ଦୁସାଗରକୁ ନୂଆ ରୂପ ଦେବା ସହିତ ୟୁନେସ୍କୋର ବିଶ୍ୱ ଐତିହ୍ୟସ୍ଥଳୀ ତାଲିକାରେ ଭୁବନେଶ୍ୱରର ଶ୍ରୀ ଲିଙ୍ଗରାଜ ମନ୍ଦିରକୁ ସ୍ଥାନିତ କରିବା ପାଇଁ ଯେଉଁ ଦାବି ହେଉଛି, ତାକୁ ଆହୁରି ମଜବୁତ କରାଯିବ। ଶ୍ରୀମନ୍ଦିର ଐତିହ୍ୟ ପ୍ରକଳ୍ପ ପରେ ଏକାମ୍ର କ୍ଷେତ୍ର ଯୋଜନା ରାଜ୍ୟ ସରକାରଙ୍କର 5ଟି ପ୍ରୋଗ୍ରାମ ଅନ୍ତର୍ଗତ ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପ ବୋଲି ସରକାର କହିଛନ୍ତି। ତେବେ ଏକାମ୍ର କ୍ଷେତ୍ରର ସାଂସ୍କୃତିକ ଐତିହ୍ୟର ଆକର୍ଷଣ ଶ୍ରୀ ଲିଙ୍ଗରାଜ ମହାପ୍ରଭୁଙ୍କ ମହାଶିବରାତ୍ରି, ଅଶୋକାଷ୍ଟମୀରେ ରଥଯାତ୍ରା ଓ ଶୀତଳ ଷଷ୍ଠୀକୁ ନ୍ୟାସନାଲ କ୍ୟାଲେଣ୍ଡର ଫର୍ ଫେଷ୍ଟିଭାଲ୍ସରେ ମଧ୍ୟ ସ୍ଥାନ ଦେବା ପାଇଁ ପଦକ୍ଷେପ ନିଆଯିବ। ଏନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇଛି ଏବଂ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଭିଡ଼ିଓ କନଫରେନ୍ସିଂ ଜରିଆରେ ହୋଇଥିବା ଏହି ବୈଠକରେ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା, ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ, ଉନ୍ନୟନ କମିଶନର ସୁରେଶ ଚନ୍ଦ୍ର ମହାପାତ୍ରଙ୍କ ସମେତ ମୁଖ୍ୟମନ୍ତ୍ରୀଙ୍କ ସଚିବ ତଥା ସଚିବ 5ଟି ଭିକେ ପାଣ୍ଡିଆନ ମଧ୍ୟ ଉପସ୍ଥିତ ଥିଲେ ଏବଂ ବିଧିବଦ୍ଧ ଭାବରେ ଏ ନିଷ୍ପତ୍ତି ନିଆଯାଇଛି ଏବଂ ନବୀନ ନିର୍ଦ୍ଦେଶ ଦେଇଛନ୍ତି ଏକ ବର୍ଷ ମଧ୍ୟରେ ଏକାମ୍ର କ୍ଷେତ୍ର ଯୋଜନାକୁ ସମ୍ପୂର୍ଣ୍ଣ କରିବା ପାଇଁ। ଯେତେବେଳେ ବର୍ତ୍ତମାନ ପ୍ରାୟ 15ରୁ 20 ହଜାର ଲୋକ ଯଦି ମନ୍ଦିର ସମ୍ମୁଖରେ ସମବେତ ହେଉଛନ୍ତି, ଅସୁବିଧା ପରିସ୍ଥିତି ସୃଷ୍ଟି ହେଉଥିଲା, ତେବେ ଏକାମ୍ର କ୍ଷେତ୍ର ଯୋଜନା ଲାଗୁ ହେବା ପରେ 2 ଲକ୍ଷ ଭକ୍ତ ମନ୍ଦିର ପରିସରରେ, ମନ୍ଦିର ସମ୍ମୁଖରେ ରହି ମହାଦୀପକୁ ଦେଖିପାରିବେ। ଇଏ ଗୋଟିଏ ବଡ଼ ନିଷ୍ପତ୍ତି ଏଥିପାଇଁ, କାହିଁକିନା ଶିବରାତ୍ରିର କଥା ଆସିଲେ ସାଧାରଣତଃ ଭକ୍ତଙ୍କ ଭିତରେ ଅପେକ୍ଷା ରହିଥାଏ ମହାପ୍ରଭୁଙ୍କର ମହାଦୀପ ଦର୍ଶନ କରିବା ପାଇଁ। ଶ୍ରୀ ଲିଙ୍ଗରାଜ ମନ୍ଦିର ପରିସରରେ ପ୍ରବଳ ଭିଡ଼ ମଧ୍ୟ ହୋଇଥାଏ। ସ୍ଥିତି ଏମିତି ହୋଇଥାଏ ଯେ ଅନେକ ଭକ୍ତ ମନ୍ଦିର ଭିତରକୁ ଯାଇପାରନ୍ତି ନାହିଁ, ଅନେକ ଭକ୍ତ ତ ମନ୍ଦିର ନିକଟରେ ବି ପହଞ୍ଚି ପାରନ୍ତି ନାହିଁ, କାହିଁକିନା ଭକ୍ତଙ୍କ ସଂଖ୍ୟା ଅଧିକ ରହିଥାଏ। କିନ୍ତୁ ଏକାମ୍ର କ୍ଷେତ୍ରର ଯେଉଁ ଯୋଜନା କରାଯାଇଛି, ଏଥିରେ 2 ଲକ୍ଷ ଭକ୍ତ କେମିତି ମହାଦୀପ ଦେଖିପାରିବେ, କେମିତି ବିନ୍ଦୁସାଗରର ଚନ୍ଦନ ଯାତ୍ରାକୁ ଦେଖିପାରିବେ, ତା ସହିତ କାଉଡ଼ିଆମାନେ ଯେତେବେଳେ ଆସିବେ, ଶୀତଳଷଷ୍ଠୀ ଉତ୍ସବ ଯେତେବେଳେ ଅନୁଷ୍ଠିତ ହେବ, ଏ ତମାମ ଦିଗରେ ଶୃଙ୍ଖଳିତ ଏବଂ ବ୍ୟବସ୍ଥିତ ଦର୍ଶନ ପାଇଁ ସମସ୍ତେ କେମିତି ସୁଯୋଗ ପାଇବେ, ତାକୁ ଆଖି ଆଗରେ ରଖି ସରକାର ଏହି ବଡ଼ ନିଷ୍ପତ୍ତି ନେଉଛନ୍ତି। ଏବଂ ଏକାମ୍ର କ୍ଷେତ୍ର ଯୋଜନାରେ ପାର୍କିଂ ଠାରୁ ଭଜନ ମଣ୍ଡପ, ଫୁଡ ପ୍ଲାଜା ଏବଂ ବର୍ଜ୍ୟବସ୍ତୁ ପରିଚାଳନା ଏବଂ ନିଷ୍କାସନ ପର୍ଯ୍ୟନ୍ତ ତମାମ ବ୍ୟବସ୍ଥା ରଖିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏବଂ ଏନେଇ ମୁଖ୍ୟମନ୍ତ୍ରୀ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ତାପରେ ଯାହା କୁହାଯାଉଛି, 350 ବର୍ଷ ପୂର୍ବରୁ ରଥଗଡ଼ାଠାରୁ ବିନ୍ଦୁସାଗର ମଧ୍ୟରେ ଅନ୍ୟ କୌଣସି ସ୍ଥାୟୀ ନିର୍ମାଣ ନଥିଲା, ମନ୍ଦିରକୁ ବାଦ ଦେଲେ। ପରବର୍ତ୍ତୀ ସମୟରେ ଅନେକ ନିର୍ମାଣ ଗଢ଼ି ଉଠିଛି, ସେଗୁଡ଼ିକୁ ଉଚ୍ଛେଦ ପ୍ରକ୍ରିୟା ମଧ୍ୟ ପ୍ରାୟତଃ ଚୂଡ଼ାନ୍ତ ପର୍ଯ୍ୟାୟକୁ ଆସୁଛି। ଏଭଳି ସ୍ଥିତିରେ ବର୍ଷକ ଭିତରେ ଏକାମ୍ର କ୍ଷେତ୍ର ଯୋଜନାକୁ ଲାଗୁ କରି 2 ଲକ୍ଷ ଭକ୍ତଙ୍କୁ ଶ୍ରୀ ଲିଙ୍ଗରାଜଙ୍କ ମନ୍ଦିର ସହ ଯୋଡ଼ି ହୋଇ ରହିଥିବା ଅନେକ ପରମ୍ପରା, ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ବିଶ୍ୱାସ ଉପରେ ଆଧାରିତ ଅନେକ ପାରମ୍ପରିକ ଦର୍ଶନ କରିବାର ସୁଯୋଗ ତିଆରି କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର।